ପୁରୀ ଯାଇଥିଲେ।
ଜାଣିନାହାନ୍ତି।
ତାର ମୋର ପ୍ଲାନିଂ, ମୁଁ ପୁରୀ ଯାଇଥିଲି।
ବାପା କାକି ଜାଣିନାହାନ୍ତି।
ସିଡନୀ ଏୟାରପୋର୍ଟରେ ବର୍ତ୍ତମାନ। ଘରେ କେହି ଜାଣିନାହାନ୍ତି। ଯାଇକି ମାଆକୁ ସରପ୍ରାଇଜ୍ ଦେବାର ଅଛି। ସାନ ଭାଇ ଜାଣିଛି କି ଆସିବ କୋଲକାତା ରିସିଭ୍ କରିବା ପାଇଁ। ଆଜି ମୋର ଲାଷ୍ଟ ଡେ ଥିଲା, କାହାକୁ ଜଣେଇନି। ଆବୁଧାବି ଏୟାରପୋର୍ଟରେ ଆସିକି ପହଞ୍ଚିଲି। ଏବେ ସକାଳ 5ଟା ହେଇଗଲାଣି। ସାନ ଭାଇ on the way to Kolkata, ସେ ବାଇ ଦ ଟ୍ରେନ୍ ଆସୁଛି। ଘରେ କେହି ଜଣେଇ ନାହିଁ। ସେ ଘରେ କହିଛି ଯେ ପୁରୀ ଯାଉଛି ବୋଲି। ଆଉ ଘର ଲୋକଙ୍କ ପାଇଁ ସରପ୍ରାଇଜ୍ ଅଛି। 2ଟା ବେଳେ ମୋର ନେକ୍ସଟ ଫ୍ଲାଇଟ୍। ଦେଖୁଛି କ'ଣ ଏଇଠି ସେ ଚକୋଲେଟ୍ ଫକଲେଟ୍ କିଣିକି ନେଇକି ଯିବି। ଆଉ ଗଲା ପରେ ସରପ୍ରାଇଜ୍ ଦିଆହେବ ସକାଳୁ ସକାଳୁ କାଲି।
ଆଇଛି ଘରକୁ 15 ଦିନ ପରେ।
ସରପ୍ରାଇଜ୍ ଦିଆ ହୁଏ ବର୍ତ୍ତମାନ।
ସେଇ କଥା ବା।
ସଡନ୍ 14 ତାରିଖ।
ମୁଁ ବା ପୁରୀ କହି ଘରକୁ ଯାଇଛି।
ହଁ।
ସବୁ ଜାଣିଛନ୍ତି ମୁଁ ପୁରୀ।
ଯାଇଥିଲା ପୁରୀ କହିକି ଏବେ ସରପ୍ରାଇଜ୍ ଦିଆହବ ମାଆକୁ ନିଦରୁ
କାହାକୁ ତ ମୁଁ କହିନି ମୁଁ ଯାଇଛି ବୋଲି। ତତେ ଆଣିତେ ସେଇଟା ଫୋନ୍ କରେ, ଫୋନ୍ କରେ।
ଆସିକି ପହଞ୍ଚିଲି ଫୋନ୍ କର।
ହ୍ୟାଲୋ, ଏ ମୁଁ ପଳେଇ ଆଇଲି ଘରକୁ। କବାଟ ଖୋଲୁନୁ ଆସିକି, ଜଲ୍ଦି ଆ। ଆଉଛି ରହ। ଖୋଲୁ, ଜଲ୍ଦି ଖୋଲୁ, ଝାଡ଼ା ଲାଗିଲାଣି। ଖୋଲୁନୁ।
ଗୋଡ଼ କିଣି କିଣି ହଉଛି।
କିଏ କହନି? ଇଏ କିଏ କହ? ଇଏ କିଏ କହନି?
ବାପୁନ ଇଏ ବା ଚିପୁଥିଲା ମୋର। ଏଇ ଯୋଉ ମାମୁନି ଦି ଜଣ ପରିସ୍ରା ଉଠୁଥିଲେ, ଏଇଠି ଏତିକି କାହିଁକି କ'ଣ ହଉଛି କି ଜଣେ ଥଣ୍ଡା ବି କ'ଣ ତ ଏତେ ଡେଟ୍ କହୁଥିଲୁ 13 ବାହାରିବ ବୋଲି।
ସେ ପୁରୀ ଯାଇଥିଲା ବା, ନେଇକି ଆଇଲା ମତେ।
କହୁଛୁ 13 ବାହାରିବ ବୋଲି।
ମୋ ପୁରୀ ଯାଇଥିଲି।
ସାଙ୍ଗରେ କିଏ ଆଇଛି ପୁରୀ ଯିବା କଥା ଯୋଉ କହୁଥିଲା ବେଲେ ଯାଇଛି ପୁରୀ। ସେ ପୁଣି ଗୋଟେ ଝିଅକୁ ନେଇକି ଯାଇଛି।
ମାଉସୀ ଲୋ, ମାଉସୀ।
ଡାକନା ଏଇ ଚାହିଁ।
ରୋଲ ମାଉସୀ ଲୋ, ମାଉସୀ, ଏଇ ମାଉସୀ ଲୋ, ଲୋ, କ'ଣ କରିବି? ମୁଁ ଯାଇଥିଲି ପୁରୀ, ଗୋଟେ ଝିଅ ନେଇ ଆସିଛି ମୁଁ।
ତୁ ଶୁଣ।
ତୁ ଦେଖୁନୁ ଆସିକି, ମିଛ କହୁଛନ୍ତି। ଟିକେ ଉଠୁ, ଟିକେ ବଙ୍ଗଳା କୁହା, ଟିକେ ଟିକେ ଆ, ଟିକେ ଆ। ଟିକେ ଆସୁନୁ, ଟିକେ ଆ, ଆ ମାମୁନି, ଆ ମାମୁନି, ଆ ଆ, ଆ, ଟିକେ ଆ ଆ, ଆ। ଲୋ, କଣ କରିବା କହ? ମୁଁ ନେଇଯାଇଛି ଗୋଟେ ଝିଅ। ଆ, ଗୋଟେ ଝିଅ ମୁଁ ନେଇ ଆସିଛି। ଏଇ ଯା ଝିଅଟା ପୁରୀ ଯାଇଥିଲେ।
ଜାଣିନାହାନ୍ତି।
ତାର ମୋର ପ୍ଲାନିଂ, ମୁଁ ପୁରୀ ଯାଇଥିଲି।
ବାପା କାକି ଜାଣିନାହାନ୍ତି।